ଆଉ ପ୍ରଧାନମନ୍ତ୍ରୀ ଆଜି ଯେଉଁ ପୁସ୍ତକଟି ଉନ୍ମୋଚନ କରିବେ ଯେ 2036 ବେଳକୁ ଓଡ଼ିଶାର ରୂପରେଖ କ'ଣ ରହିଥିବ, ତାକୁ ନେଇକି ସବୁବେଳେ ଆଲୋଚନା କରାଯାଇଛି। ଗୋଟିଏ ପଟେ ପରିକଳ୍ପନା ତ ରହିଛି, କିନ୍ତୁ ବାସ୍ତବତାରେ ପୂରଣ କରିବା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି ଆଉ ବିଜେପି ସେଥିପାଇଁ କ'ଣ ଚିନ୍ତା କରିଛି, ଯେଉଁଠିକି ରାଜ୍ୟ ବିଜେପି ବର୍ତ୍ତମାନ ସମୟରେ ସରକାରରେ ରହିବା ପରେ କେତେ ସେମାନେ ପ୍ରତିଶ୍ରୁତିକୁ ପାଳନ କରିଛନ୍ତି, ଲୋକଙ୍କ ନିକଟତର କେତେ ହୋଇଛନ୍ତି, ଲୋକଙ୍କର ବିଶ୍ୱାସ ଭାଜନ କିପରି ହୋଇପାରିଛନ୍ତି, ସେସବୁକୁ ନେଇକି କ'ଣ ଉଲ୍ଲେଖ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ରାଜ୍ୟରେ ଯେତେବେଳେ ସରକାରର ଏକ ବର୍ଷ ପୂର୍ତ୍ତି ଏବଂ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସର ରହିଛି, ତେଣୁ ସେହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିଛନ୍ତି, ଓଡ଼ିଶା ଗସ୍ତ କରିଛନ୍ତି। ଏହାର ଲକ୍ଷ୍ୟ ଆହୁରି ଅନେକ ମଧ୍ୟ ହୋଇପାରେ ବୋଲି ଆମେ କହିପାରିବା, କିନ୍ତୁ ଏଇଠି ଆମେ କହିପାରିବା ଯେ ଓଡ଼ିଶାର ହିତ ପାଇଁ ସେ କ'ଣ ଚିନ୍ତା କରୁଛନ୍ତି ତାହା ହିଁ ଆମେ ସମସ୍ତେ ଜାଣିବା ପାଇଁ ଅପେକ୍ଷା କରିଛନ୍ତି। ଜନତା ମଇଦାନରେ ଗୋଟେ ବିରାଟ ସମାରୋହ ହେଉଛି, ଗୋଟେ ବହୁତ ବଡ଼ ଆକାରରେ ଆପଣ ଦେଖିପାରୁଛନ୍ତି ଆୟୋଜନ କରାଯାଇଛି। ଓଡ଼ିଶାର ଜନତାଙ୍କୁ ଆଉ କିଛି ସମୟ ଭିତରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଗୋଟିଏ ପଟେ ଆମେ ଦେଖିବାକୁ ପାଉଥିଲେ ଯେ କିଭଳି ହଜାର ହଜାର ଲୋକଙ୍କର ଭିଡ଼ ଜମି ରହିଥିଲା ରାସ୍ତାର ଉଭୟ ପାର୍ଶ୍ୱରେ। ଏବେ ବି ଜନତା ମଇଦାନରେ ଆପଣ ଦେଖୁଛନ୍ତି ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଦେଖି ଉତ୍ସାହିତ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କଠାରୁ ମଧ୍ୟ ବାର୍ତ୍ତା ଶୁଣିବେ ଯେତେବେଳେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ। ପ୍ରସ୍ତୁତି ମଧ୍ୟ ସେଇ ଗୋଟେ ପଟେ କରାଯାଇଛି, ବହୁତ ବଡ଼ ଆକାରରେ ସମାରୋହ କରାଯାଉଛି। ଆପଣ ଦେଖିପାରୁଛନ୍ତି ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ଓଡ଼ିଶା ଭିଜନ 2036 ଏବଂ 2047 ପୁସ୍ତିକାକୁ ଉନ୍ମୋଚନ କରିବେ ବୋଲି କୁହାଯାଉଛି। ଏହା ସହିତ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ତାର ମଧ୍ୟ ରୋଡ ମ୍ୟାପ୍ ସମ୍ପର୍କରେ ସେ କିଛି କଥା ଉଲ୍ଲେଖ କରିପାରନ୍ତି ଏବଂ ସରକାର କିପରି ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପାଳନ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ସେ ତାଙ୍କର ଅଭିଭାଷଣରେ ରଖିପାରନ୍ତି ଏବଂ କ'ଣ ସେ କରିବା ପାଇଁ ପ୍ରକୃତରେ ଯୋଜନା କରୁଛନ୍ତି ସେ ନେଇ ମଧ୍ୟ କହିବେ ବୋଲି ସାଧାରଣ ଲୋକେ ଆଶା ରଖିଛନ୍ତି। ଏହି ଅବସରରେ ବହୁତ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ନୂତନ ପ୍ରକଳ୍ପର ଉଦ୍ଘାଟନ ହେବ। ଗୋଟିଏ ପଟେ ରେଳ ଲାଇନ୍ ଉଦ୍ଘାଟନ କରିବେ ଏବଂ ଆଉ କୁହାଯାଉଛି ଯେ ଯେଉଁ ନେଟୱାର୍କ ସଂଯୋଗ ରେଳ ନେଟୱାର୍କ ସହିତ ସଂଯୋଗ କରାଯିବାକୁ ଯାଉଛି, ତେଣୁ ପ୍ରଥମ ଥର ପାଇଁ ଏ ଯେଉଁ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟ ପ୍ରଥମ ଥର ପାଇଁ ରେଳ ନେଟୱାର୍କ ସହିତ ସଂଯୋଗ ହେବାକୁ ଯାଉଛି, ଏହାର ମଧ୍ୟ ଗୋଟିଏ ପଟେ ଶୁଭାରମ୍ଭ ହେବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଅନେକ ପ୍ରକଳ୍ପର କାର୍ଯ୍ୟ ମଧ୍ୟ ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବେ, ତା ସହିତ ଓଡ଼ିଶାବାସୀଙ୍କ ପାଇଁ ବାର୍ତ୍ତା ମଧ୍ୟ ରଖିବେ। ଇଏ ତାଙ୍କର ଗସ୍ତ ମଧ୍ୟ ବହୁତ ଦିଗରୁ ଗୁରୁତ୍ୱପୂର୍ଣ୍ଣ ରହୁଛି, କିନ୍ତୁ ଏ ଗସ୍ତ ସମୟରେ ସମସ୍ତେ ଜାଣିବା ପାଇଁ ଚାହାନ୍ତି ଯେ ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ବିଜେପି ରହିଛି ଏବଂ ରାଜ୍ୟରେ ବିଜେପି ରହିଛି, ଏବେ ଡବଲ ଇଞ୍ଜିନ୍ର ସରକାର ରହିଛି, ତେଣୁ ଓଡ଼ିଶା ଆହୁରି ଅଧିକରୁ ଅଧିକ ପ୍ରଗତି କ୍ଷେତ୍ରରେ ଆଗେଇବା ଦରକାର। ସେଇଠି କେନ୍ଦ୍ରର କେତେ ମାତ୍ରାରେ ସହଯୋଗ ରହୁଛି ଆମ ରାଜ୍ୟର ବିକାଶ ପାଇଁ ଏବଂ ରାଜ୍ୟବାସୀଙ୍କର ଉନ୍ନତି ପାଇଁ, ସେଇ କଥାକୁ ଜାଣିବା ପାଇଁ ବିଶେଷ ଭାବରେ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଆଉ ସାଧାରଣ ଲୋକ ମଧ୍ୟ ସେ କଥା ଶୁଣିବା ପାଇଁ ଅପେକ୍ଷାରତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଜନତା ମଇଦାନରେ ଆଉ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ତା ସହିତ ସାଧାରଣ ଲୋକଙ୍କ ଗହଣରେ ଆଉ କିଛି ସମୟ ଭିତରେ ସେ ତାଙ୍କର ମଧ୍ୟ ଅଭିଭାଷଣ ରଖିବେ, ସମ୍ବୋଧିତ କରିବେ ସମସ୍ତଙ୍କୁ। ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ସ୍ୱତନ୍ତ୍ର ବାର୍ତ୍ତା କ'ଣ ରହୁଛି ଆଉ ଯେଉଁ ପ୍ରକଳ୍ପ ଭେଟି ଦେଉଛନ୍ତି, ଯେହେତୁ କୋଟି କୋଟି ଟଙ୍କାର ଏ ପ୍ରକଳ୍ପ ଭେଟି ଦେଉଛନ୍ତି, ତା ବାଦ ବି ଏ ପ୍ରକଳ୍ପ କେବଳ ଯେ କଥାରେ ରହିବ ବା ଇଏ ଘୋଷଣା ହେବ ତାହା ନୁହେଁ, ଏସବୁ କେତେ ଶୀଘ୍ର କାର୍ଯ୍ୟକାରୀ ହୋଇପାରୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଏବଂ ଓଡ଼ିଶା ପାଇଁ ଆଉ କ'ଣ ନୂତନ କିଛି ପ୍ଲାନ୍ କରାଯାଇଛି, ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ ଆସିବା ପୂର୍ବରୁ ସରକାରକୁ, ଏବେ କେତେ ମାତ୍ରାରେ ତାହାକୁ ପାଳନ କରାଯାଇଛି ସେ ସମ୍ପର୍କରେ ମଧ୍ୟ କିଛି କଥା ହୁଏତ ସେ ରଖିପାରନ୍ତି। ସେ ଉପରେ ମଧ୍ୟ ଲୋକେ ଅପେକ୍ଷା କରିଛନ୍ତି ଯେ ହୁଏତ କିଛି ନୂଆ ଘୋଷଣା କିଛି ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ଆମେ ବିମାନ ବନ୍ଦରରୁ ନେଇ ଜନତା ମଇଦାନ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ପାଇଲେ ଯେ ଲୋକଙ୍କ ଭିତରେ ଅନେକ ଉତ୍ସାହ ରହିଛି ଏବଂ ତା ଭିତରେ ଯେଉଁ କର୍ମୀମାନେ ମଧ୍ୟ ଉତ୍ସାହିତ ରହିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ସେହି ଅଭିଭାଷଣର ମୁହୂର୍ତ୍ତ, ସେହି ବାର୍ତ୍ତାର ମୁହୂର୍ତ୍ତକୁ ଅପେକ୍ଷା ରହିଛି ସମସ୍ତଙ୍କର ଯେ କ'ଣ ଆଉ କିଛି ଓଡ଼ିଶାକୁ ନେଇକି ଘୋଷଣା କରୁଛନ୍ତି। ତେଣୁ ଆଜି ଆମେ କହିପାରିବା ଏ ଗସ୍ତଟି ଯଦିଓ ତାଙ୍କର ସ୍ୱତନ୍ତ୍ର ରହିଛି, ଅନେକ ସମୟରେ ସେ ପୂର୍ବରୁ ମଧ୍ୟ ଆସିଛନ୍ତି, କିନ୍ତୁ ଏଇ ଯେଉଁ ସ୍ୱତନ୍ତ୍ର ଅବସରଟି ଆମେ କହିପାରିବା ଯେ ଏଇଠି ଆପଣ ଦେଖୁଛନ୍ତି ଯେ ସମସ୍ତ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି, ସାଧାରଣ ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟିଏ ପଟେ ତାଙ୍କର ଗସ୍ତ ରହୁଛି ଯେ ଏଇଥିପାଇଁ ସ୍ୱତନ୍ତ୍ର ରହୁଛି, ଯେହେତୁ ରାଜ୍ୟରେ ବର୍ଷ ପୂର୍ତ୍ତି ପାଳନ କରୁଛି ବିଜେପି, ଯେହେତୁ ସରକାରକୁ ଆସିବାର ବର୍ଷେ ହୋଇଯାଇଛି ଏବଂ କେନ୍ଦ୍ରରେ ମଧ୍ୟ ସରକାରଙ୍କୁ 11 ବର୍ଷ ପୂରିଛି, ତେଣୁ କୋଉଠି ନା କୋଉଠି ଡବଲ ସେଲିବ୍ରେସନ୍ ଯାହାକୁ ଆମେ କହିପାରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହୁଛନ୍ତି, ରାଜ୍ୟର ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ମଞ୍ଚ ଉପରେ ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିବେ ଏବଂ ସେଠାରେ ମଧ୍ୟ ସେ ତାଙ୍କର ଅଭିଭାଷଣ ରଖିବେ, ସମ୍ବୋଧିତ କରିବେ ସମସ୍ତ ଜନସାଧାରଣଙ୍କୁ। ସେଠାରେ ତାଙ୍କର ସ୍ୱତନ୍ତ୍ର ବାର୍ତ୍ତା ଉପରେ ନଜର ରହୁଛି ଏବଂ ଯେଉଁ ପୁସ୍ତକ ଉନ୍ମୋଚନ କରିବେ, 2036ର ମଧ୍ୟ ବିକଶିତ ଓଡ଼ିଶାକୁ ନେଇକି ତାଙ୍କର ଲକ୍ଷ୍ୟ କ'ଣ ରହୁଛି, ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଏବେ ବି ଅନେକ ଗୁଡ଼ିଏ ଆଶା ରହିଛି ସାଧାରଣ ଲୋକଙ୍କର। ଆପଣ ଦେଖୁଛନ୍ତି ଚିତ୍ର, ଏପଟେ ମଞ୍ଚ ଉପରୁ ମଧ୍ୟ ଆସୁଛି କିଛି ଚିତ୍ର ଏବଂ ମହିଳାଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଆମେ ଦେଖିବାକୁ ପାଉଛନ୍ତି। ମହିଳାଙ୍କ ପାଇଁ ସରକାରକୁ ଆସିବା ପରେ କ'ଣ ସବୁ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି ଏବଂ ମହିଳାମାନେ କେତେ ଉପକୃତ ହେଉଛନ୍ତି, ଆଉ କ'ଣ କରାଯାଇପାରିବ, ସେ ନେଇ ମହିଳାଙ୍କର ଆଶା କ'ଣ ରହିଛି, ଏସବୁକୁ ହୁଏତ ଆମେ ଆଶା କରିବା କି କିଛି ସେମାନଙ୍କ ପାଇଁ ମଧ୍ୟ ଘୋଷଣା କରାଯାଇପାରେ।